ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ସୁନା ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ସାରା ବିଶ୍ୱ ବଜାରକୁ ହଇଚଇ ସୃଷ୍ଟି କରିଛି। ସୁନା କେବଳ ଅଳଙ୍କାର ନୁହେଁ, ଭାରତରେ ଏହା ଏକ ଭାବନା, ସୁରକ୍ଷା ଓ ସବୁଠାରୁ ନିର୍ଭରଯୋଗ୍ୟ ନିବେଶ ବିକଳ୍ପ ଭାବରେ ବିବେଚନା କରାଯାଏ। କିନ୍ତୁ ଏବେ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜର୍ମାନର ଏକ ପ୍ରମୁଖ ବ୍ୟାଙ୍କ ଡଚେ ବ୍ୟାଙ୍କ ଏକ ଏପରି ଭବିଷ୍ୟବାଣୀ କରିଛି, ଯାହା ସାଧାରଣ ବ୍ୟକ୍ତିଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବ ଏବଂ ନିବେଶକମାନଙ୍କୁ ସତର୍କ କରିବ। ତେବେ ଜର୍ମାନ ବ୍ୟାଙ୍କର ବଡ଼ ଭବିଷ୍ୟବାଣୀ କ'ଣ ଏବଂ ସୁନା ଓ ରୂପା ମୂଲ୍ୟକୁ ନେଇ କ'ଣ ଭବିଷ୍ୟବାଣୀ କରିଛନ୍ତି, ଆମେ ଏ ଭିଡ଼ିଓରେ ଏ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାଇବା ଆଜିର ସୁନା ଓ ରୂପା ମୂଲ୍ୟ ଉପରେ। ତେବେ ଆଜି କଥା ଆମେ ଯଦି କହିବା, 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ, 24 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି 10 ଗ୍ରାମ ପିଛା ତାର ମୂଲ୍ୟ ଆଜି ହୋଇଛି 1,52,350 ଟଙ୍କା। ଗତକାଲି ଏହା ଥିଲା 1,52,730 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 380 ଟଙ୍କା କରେକ୍ସନ୍ ଆସିଛି ବା କମିଛି। ସେହିପରି 22 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,39,650 ଟଙ୍କା। ଗତକାଲି ଏହା ଥିଲା 1,40,000। ଏ ମୂଲ୍ୟରେ ମଧ୍ୟ 350 ଟଙ୍କା କମିଛି। ସେହିପରି 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ କଥା ଯଦି କହିବା, 10 ଗ୍ରାମ ପିଛା ଆଜି ହୋଇଛି 1,14,260 ଟଙ୍କା। ଗତକାଲି ଏହା ଥିଲା 1,14,550 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ ପାଖାପାଖି 300, କହିବାକୁ ଗଲେ 290 ଟଙ୍କା କମିଛି। ଏ ଥିଲା ଆଜିର ସୁନା ମୂଲ୍ୟ। ତେବେ ରୂପା କଥା ଆମେ ଯଦି କହିବା, ସିଲଭର ରେଟ୍ ମଧ୍ୟ ସୁନା ଭଳି କମିବାକୁ ଲାଗୁଥିଲା। ଆଜିର ଯେଉଁ ରୂପା ମୂଲ୍ୟ କଥା ଆମେ ଯଦି କହିବା, ଆଜି ରୂପା ମୂଲ୍ୟରେ ଗୋଟେ ପ୍ରକାର ପରିବର୍ତ୍ତନ ଆସିଛି। 5,000 ଟଙ୍କା ମାଇନସ୍ ହୋଇଛି ବା କମିଛି ରୂପା ମୂଲ୍ୟ। ରୂପା କେଜି ଆଜି ପହଞ୍ଚିଛି 2,65,000ରେ। ଏ ଥିଲା ଆଜିର ସୁନା ଓ ରୂପା ମୂଲ୍ୟକୁ ନେଇ ଆପଣଙ୍କ ପାଖରେ ଯାହା ଅପଡେଟ୍ ଆମେ ଦେଉଥିଲୁ। ତେବେ ଏଠାରେ କହି ରଖୁଛୁ ଯେ 5 ଜୁନ୍ 2026ରେ ଡେଲିଭରି ପାଇଁ ସୁନା MCX ଏକ୍ସଚେଞ୍ଜରେ 2,200 ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା ଏହା ହେବ 1,51,250 ଟଙ୍କା। ଏଇ ରେଟ୍ରେ ତାହା କାରବାର କରିବ। ତେବେ ଜୁଲାଇ 3, 2026 କଥା ଆମେ ଯଦି କହିବା, ଡେଲିଭରି ପାଇଁ ରୂପା ମୂଲ୍ୟ ମଧ୍ୟ 6,000ରୁ ଅଧିକ ବୃଦ୍ଧି ପାଇବ। ତେବେ ଏହାକୁ ନେଇ ଜର୍ମାନ ବ୍ୟାଙ୍କ କହିଛି ଯେ ଆଗାମୀ 5 ବର୍ଷ ମଧ୍ୟରେ ସୁନା ମୂଲ୍ୟ ଆଉନ୍ସ ପ୍ରତି $8,000 ପର୍ଯ୍ୟନ୍ତ ପହଞ୍ଚିପାରେ। ଏବେ ଏହାକୁ ସରଳ ଭାବେ ବୁଝିବା, ଯଦି ଏହି ଆକଳନ ସଠିକ୍ ହୁଏ, ତେବେ ଭାରତରେ 10 ଗ୍ରାମର ସୁନାର ମୂଲ୍ୟ 7 ଲକ୍ଷରୁ ହୋଇ ଅର୍ଥାତ୍ 7,50,000 ମଧ୍ୟରେ ଯାଇପାରେ। ତେଣୁ ଏବେ ପ୍ରଶ୍ନ ଉଠୁଛି, ଏହା କାହିଁକି ଘଟୁଛି? ଏହାର ସବୁଠାରୁ ବଡ଼ କାରଣ ହେଉଛି ବିଶ୍ୱର ପରିବର୍ତ୍ତିତ ଅର୍ଥନୈତିକ ଦୃଶ୍ୟପଟ। ଏପର୍ଯ୍ୟନ୍ତ ବିଶ୍ୱର ଅଧିକାଂଶ ବାଣିଜ୍ୟ ଡଲାରରେ ହେଉଥିଲା, କିନ୍ତୁ ବର୍ତ୍ତମାନ ଅନେକ ଦେଶ ଏହା ଧୀରେ ଧୀରେ ଡଲାର ଉପରେ ନିର୍ଭରଶୀଳତାକୁ ହ୍ରାସ କରୁଛନ୍ତି। ଏହାକୁ ଡି ଡଲାରାଇଜେସନ ବୋଲି ମଧ୍ୟ କୁହାଯାଏ। ଭାରତୀୟ ରିଜର୍ଭ ବ୍ୟାଙ୍କ, ଚୀନ, ତୁର୍କୀ ଏବଂ ଅନ୍ୟାନ୍ୟ ଅନେକ ଦେଶ ଏବେ ଡଲାର ବଦଳରେ ସୁନା ସହିତ ସେମାନଙ୍କର ଭଣ୍ଡାର ବୃଦ୍ଧି କରୁଛନ୍ତି। କାରଣ ସ୍ପଷ୍ଟ, ଯଦି କେବେ ଅନ୍ତର୍ଜାତୀୟ ପ୍ରତିବନ୍ଧକ ଲଗାଯାଏ, ତେବେ ଡଲାର ଉପରେ ନିର୍ଭରଶୀଳ ଦେଶଗୁଡ଼ିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଦେଶଗୁଡ଼ିକ ଏବେ ସୁନା ଗଚ୍ଛିତ କରୁଛନ୍ତି। ପରିସଂଖ୍ୟାନ ଦର୍ଶାଉଛି ଯେ 2008 ଆର୍ଥିକ ମାନ୍ଦାବସ୍ଥା ପରଠାରୁ ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ 225 ନିୟୁତରୁ ଅଧିକ ସୁନା କିଣିଛନ୍ତି ଏବଂ ଏହି ଧାରା ମଧ୍ୟ ଏବେ ଜାରି ରହିଛି। ବର୍ତ୍ତମାନ କେବଳ ପ୍ରମୁଖ ଦେଶ ନୁହେଁ, ବରଂ କାଜାଖସ୍ତାନ, ସାଉଦି ଆରବ, କତାର, ଇଜିପ୍ଟ ଏବଂ UAE ଭଳି ଦେଶଗୁଡ଼ିକ ମଧ୍ୟ ଦ୍ରୁତ ଗତିରେ ସୁନା କ୍ରୟ କରୁଛନ୍ତି। ଆଉ ଏକ ପ୍ରମୁଖ ପରିବର୍ତ୍ତନ ହେଉଛି ଯେ ବିଶ୍ୱର ମୋଟ ଭଣ୍ଡାରରେ ଡଲାରର ଅଂଶ ନିରନ୍ତର ହ୍ରାସ ପାଉଛି। 2000 ମସିହା କଥା ଆମେ ଯଦି କହିବା, ଏହା ପ୍ରାୟ 60% ଥିଲା। ତେବେ ବର୍ତ୍ତମାନ ଏହା 40%କୁ ଖସି ଆସିଛି। ଏହାର ଅର୍ଥ ହେଉଛି ଯେ ବିଶ୍ୱ ଧୀରେ ଧୀରେ ଡଲାର ଠାରୁ ଦୂରେଇ ସୁନା ଆଡ଼କୁ ମୁହାଁଉଛନ୍ତି। ତେବେ ସାମ୍ପ୍ରତିକ ସମୟରେ ସୁନା ମୂଲ୍ୟରେ ମଧ୍ୟ ହ୍ରାସ ଦେଖାଯାଇଛି, ବିଶେଷ କରି ଯେତେବେଳେ ଆମେରିକୀୟ ସୁଧହାର ଅଧିକ ଥାଏ ଏବଂ ଡଲାର ମଜବୁତ ହୁଏ, ସୁନା ଚାହିଦା ସାମାନ୍ୟ ହ୍ରାସ ପାଏ। ଏହା ହେଉଛି ସୁନା କିଣିବା ମହଙ୍ଗା ବୋଲି ଆମେ ମଧ୍ୟ କହିବା। ଏହା ବ୍ୟତୀତ ଯେତେବେଳେ ଯୁଦ୍ଧ କିମ୍ବା ଉତ୍ତେଜନା ବୃଦ୍ଧି ପାଏ, ନିବେଶକମାନେ କ୍ଷତିପୂରଣ ପାଇଁ ଟଙ୍କା ସଂଗ୍ରହ କରିବା ପାଇଁ ପ୍ରାୟତଃ ସୁନା ବିକ୍ରୟ କରନ୍ତି। ତେଣୁ ପ୍ରତ୍ୟେକ ଥର ଉତ୍ତେଜନା ବୃଦ୍ଧି ପାଇବା ସହିତ ସୁନା ତୁରନ୍ତ ଆବଶ୍ୟକତା ହୋଇନଥାଏ। ତଥାପି ସୁନା ଯୋଗାଣ ସୀମିତ, ସୁନା ଖଣି ଦୁର୍ଲଭ ହେବାରେ ଲାଗିଛି। ଏହି ସମୟରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ଚାହିଦା ମଧ୍ୟ ସ୍ଥିର ଭାବରେ ବୃଦ୍ଧି ପାଉଛି। ତେବେ ଏହି କାରଣରୁ ଗତ 10 ବର୍ଷ ମଧ୍ୟରେ ବ୍ୟାଙ୍କଗୁଡ଼ିକର ସୁନା କ୍ରୟ ପ୍ରାୟ ଦ୍ୱିଗୁଣିତ ହୋଇଛି। ସ୍ପଷ୍ଟ କଥା ହେଉଛି ଯେ ଯଦି ବିଶ୍ୱ ଏହି ଦିଗରେ ଜାରି ରହେ, ତେବେ ଭବିଷ୍ୟତରେ ସୁନା ଆହୁରି ମହଙ୍ଗା ହୋଇପାରେ। ତେଣୁ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ଯଦି ଆପଣ ସୁନାକୁ ଜଣେ ନିବେଶକ ଭାବରେ ଦେଖନ୍ତି, ତେବେ ଏହି ଖବର ଏକ ସଂକେତ ଯେ ସୁନା ଦୀର୍ଘକାଳୀନ ଭାବରେ ମଜବୁତ ରହିପାରେ। କିନ୍ତୁ ଅନ୍ଧ ଭାବରେ ସୁନାର ନିବେଶ କରିବା ମଧ୍ୟ ଅନୁଚିତ। ବଜାରରେ ଉତ୍ଥାନ ପତନ ସର୍ବଦା ଘଟିବ ଏବଂ ଯଦି ଆପଣ ଅଳଙ୍କାର କିଣିବାରେ ରୁଚି ରଖୁଥାନ୍ତି, ତେବେ ବର୍ତ୍ତମାନ କିଣିବା ସଠିକ୍ ସମୟ ବୋଲି ଆମେ କହିପାରିବା। କାରଣ ଯଦି ଏହି ଭବିଷ୍ୟବାଣୀ ସଠିକ୍ ପ୍ରମାଣିତ ହୁଏ ବା ସତ ହୁଏ, ତେବେ ଭବିଷ୍ୟତରେ ସୁନା କିଣିବା ସମସ୍ତଙ୍କ ପାଇଁ ସୁଲଭ ହେବ ନାହିଁ। ଏହାର ଅର୍ଥ ହେଉଛି ଆଜିର ସୁନା କାଲି ଆପଣଙ୍କୁ ଗୋଟେ ବିଳାସପୂର୍ଣ୍ଣ ଲାଇଫ୍ ମଧ୍ୟ ଦେଇପାରେ। ତେବେ ଜର୍ମାନ ବ୍ୟାଙ୍କର ଏହି ସାହସିକ, ଯେଭଳି ଭାବେ ଜର୍ମାନ ବ୍ୟାଙ୍କ ଭବିଷ୍ୟବାଣୀ କରିଛନ୍ତି, ଏ ବିଷୟରେ ଆପଣଙ୍କର ମତ କ'ଣ? ସୁନା ମୂଲ୍ୟ କେଉଁଠିକୁ ଯାଇପାରେ? ମନ୍ତବ୍ୟରେ ଆମକୁ ଆପଣ ଜଣାଇବାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ନ୍ୟୁଜ୍ ରୁମ୍କୁ ଦେଖୁଥାନ୍ତୁ।